ଯୋଉ ମୋହନ ମାଝୀ ନିରୀହ କୋମଳ ଶିଶୁ ଓ ଗ୍ରାମ ଷ୍ଟେନ୍ ହତ୍ୟାକାଣ୍ଡର ଯୋଉ ଆସାମୀ ପାଇଁ ଯେଉଁଭଳି ଭାବରେ ଧାରଣାରେ ବସିଥିଲା ଏବଂ ସେ ଯୋଉ ଦାରା ସିଂ, ଯୋଉ ଗୋଟେ ନୃଶଂସ, 90 ଦଶକର ଯିଏ ସବୁଠୁ ବଡ଼ ରାକ୍ଷସ ବୋଲି ତାକୁ ଆଖ୍ୟା ଦିଆଯାଇଥିଲା, ତାକୁ ମୁକୁଳେଇବା ଦାବିରେ ଯେଉଁଭଳି ଭାବରେ ଜେଲ୍ ଆଗରେ ଅନଶନ କରିଥିଲା, ସେଇଭଳିଆ ମୁଖ୍ୟମନ୍ତ୍ରୀ ପାଇଁ ଆଜି ଓଡ଼ିଶା ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି।
ଆଜ୍ଞା, ଏତିକି ନୁହେଁ, ଆଗକୁ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆହୁରି ଅନେକ କଥା। ଏଭଳି କଥା କିଛି ରହିଛି ଯାହା ଶୁଣିଲେ ଆପଣ ବିଶ୍ୱାସ ବି କରିପାରିବେ ନାହିଁ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମନ୍ତ୍ରୀ ପଦକୁ ସପ୍ତାହେ ନ ପୂରୁଣୁ ଆରମ୍ଭ ହୋଇଗଲାଣି ଲୋକଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ମନ୍ତ୍ରୀକୁ ନେଇ ଏମିତି କିଛି ପ୍ରତିକ୍ରିୟା ଦେବା ଆରମ୍ଭ କରିସାରିଲେଣି ଜନତାମାନେ। ଓଡ଼ିଶାରେ ଏଭଳି ପରିବର୍ତ୍ତନ ଦେଖି ପ୍ରତ୍ୟେକ ଜନତା ଖୁସି ଅଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଭାଇ ଜଣକ ଏମିତି କିଛି ପ୍ରତିକ୍ରିୟା ଦେଇଛନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାଇ ଜଣକ କହିଛନ୍ତି, ପରିବର୍ତ୍ତନ ଜରୁରୀ ଥିଲା, ହେଲେ ଏଭଳି ପରିବର୍ତ୍ତନ ଓଡ଼ିଶାକୁ ନିଶ୍ଚୟ ବର୍ବାଦ କରିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ନେଇକି ଆହୁରି ଅନେକ କଥା ମଧ୍ୟ କହିଛନ୍ତି, ଯାହା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ମୁଖ୍ୟମନ୍ତ୍ରୀଙ୍କୁ ନେଇ କ'ଣ ମନ୍ତବ୍ୟ ରଖିଛନ୍ତି।
ଆଜ୍ଞା, ମୋହନ ମାଝୀ ତାଙ୍କ ଅତୀତ ଇତିହାସ ପଢ। ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା। ନୃଶଂସ ବାଲାଙ୍କୁ ଆଣିକିରି ମୁଖ୍ୟମନ୍ତ୍ରୀ କରିବା ଏଇଟା ଯଥାର୍ଥ ସମ୍ଭବ ନୁହେଁ। ସରକାର, ବିଜେପି ସରକାର ଯୋଉ ହେଇଛି, ଏ ବିଜେପି ସରକାର ଖୁବ କମ ଦିନରେ ତାର ଆସ୍ଥା ହରେଇବ ଏବଂ ଲୋକମାନେ ଏମାନଙ୍କୁ ରାଜରାସ୍ତାରେ ପିଟିବେ ମଧ୍ୟ, ଅପେକ୍ଷା କରନ୍ତୁ।
ଆଜ୍ଞା, ଆମେ ଏଇଠି କହିବୁ ଆପଣଙ୍କ ମନ୍ତବ୍ୟ ଦେବା ଠିକ୍, ହେଲେ ମୁଖ୍ୟମନ୍ତ୍ରୀଙ୍କ ଅତୀତକୁ ନେଇ ବର୍ତ୍ତମାନ ସମୟରେ ମନ୍ତବ୍ୟ ଦେବା କେତେ ଦୂର ଠିକ୍? ଯଦି ଆମେ 25 ବର୍ଷ ଶାସନରେ ବିଜେଡ଼ିର ଅତୀତ ଦେଖିବା, ତାହେଲେ ଦୁର୍ନୀତିର ଗନ୍ତାଘର ବୋଲି ଆମେ କହିବା। ଆମେ ଏଇଠି କହିବୁ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ କାର୍ଯ୍ୟ କରିବାକୁ ଦିଅନ୍ତୁ, ତାପରେ ଆପଣ ଭୁଲ ଠିକ୍ ବାଛିବେ। ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। କେତେଜଣ ଆମ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସପୋର୍ଟ କରନ୍ତି?